ପିଲାମାନେ, ଏହି ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 2.5ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 2.5, 1 ନମ୍ବର, ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ଓ ସେ ଦ୍ୱୟର ଗୁଣଫଳ 64 ହୁଏ, ତେବେ ଗସାଗୁ କେତେ? ତାହେଲେ ଆମେ ଲେଖିବା 1 ନମ୍ବର, ଲସାଗୁ 16, ସଂଖ୍ୟା ଦ୍ୱୟର ଗୁଣଫଳ 64, ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲସାଗୁ ସମାନ 64 ହରଣ 16 ସମାନ 4। ତାହେଲେ ଆମେ ଲେଖିବା ଅତଏବ ଗସାଗୁ 4, ଅତଏବ ଗସାଗୁ 4। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ଆମେ ତିନୋଟି ସଂଖ୍ୟା ନବା, 4 6 8। 4 6 8 ର ଗସାଗୁ ସମାନ 2। 4 6 8 ର ଲସାଗୁ ସମାନ 24। ବର୍ତ୍ତମାନ ଆମେ ଦେଖିବା ଲସାଗୁ ଓ ଗସାଗୁର ଗୁଣଫଳ। ଲସାଗୁ ଗୁଣନ ଗସାଗୁ ସମାନ 24 ଗୁଣନ 2 ସମାନ 48। ସଂଖ୍ୟାତ୍ରୟର ଗୁଣଫଳ, ସଂଖ୍ୟାତ୍ରୟର ଗୁଣଫଳ ସମାନ 4 ଗୁଣନ 6 ଗୁଣନ 8 ସମାନ 192। ତାହେଲେ ପିଲାମାନେ, ଆମେ ଲେଖିବା ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ନୁହେଁ। ଅତଏବ ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ଏହାର ଲସାଗୁ ଓ ଗସାଗୁର ଗୁଣଫଳ ସହିତ ସମାନ ନୁହେଁ। ବର୍ତ୍ତମାନ 3 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989। ଗସାଗୁ ସମାନ 13, ଲସାଗୁ ସମାନ 1989। ଯଦି ଗୋଟିଏ ସଂଖ୍ୟା 117 ହୁଏ, ଅନ୍ୟ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟା 117, ଅନ୍ୟ ସଂଖ୍ୟାଟି ସମାନ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଲସାଗୁ 1989 ଗୁଣନ 13 ବିଭକ୍ତ 117। ପିଲାମାନେ, ୟାକୁ ଆମେ କାଟିଦବା। ଏ 9 13 9 117, ଏ 9 ଦୁନେ 18, 9 ଦୁନେ 18, 9 କେ 9 ସମାନ 221।
ଅତଏବ ଅନ୍ୟ ସଂଖ୍ୟାଟି 221। ଅତଏବ ଅନ୍ୟ ସଂଖ୍ୟାଟି 221। ବର୍ତ୍ତମାନ 4 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବେ କି? ସେ ଦେଇଛି ଦୁଇଟି ସଂଖ୍ୟାର ଗସାଗୁ ସମାନ 14, ଲସାଗୁ 204। ଦୁଇଟି ସଂଖ୍ୟାର ଲସାଗୁ ସମାନ 204। ପିଲାମାନେ, ଆମ୍ଭେ ଜାଣିଛେ ଗସାଗୁ ଦ୍ୱାରା ଲସାଗୁ ବିଭାଜ୍ୟ ବା ଗସାଗୁ ଲସାଗୁର ଏକ ଗୁଣନୀୟକ। ଆମେ 204 ହରଣ 14 ହରିବା। ପିଲାମାନେ, ଆମେ 204ରେ 14 ହରିଲେ 14 କେ 14 64, 14 ଚଉ 56, 8। ତାହେଲେ 14 ପଡ଼ି 8 ବଳିଲା, 14 ଭାଗଫଳ, 8 ଭାଗଶେଷ। ପିଲାମାନେ, ବର୍ତ୍ତମାନ ଲକ୍ଷ୍ୟ କର, ଆମର ଆମ୍ଭେ ଜାଣିଛେ ଦୁଇଟି ସଂଖ୍ୟାର ଗସାଗୁ ସବୁବେଳେ ଲସାଗୁର ଏକ ଗୁଣନୀୟକ, କିନ୍ତୁ ଏ କ୍ଷେତ୍ରରେ ଗସାଗୁ ଦ୍ୱାରା ଲସାଗୁ ବିଭାଜ୍ୟ ନୁହେଁ। ଏଠାରେ ଲସାଗୁ ଗସାଗୁ ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। ଅତଏବ ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ ନାହିଁ। 5 ନମ୍ବର, ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି। ସେ ଦୁଇଟି ହେଲା ଏ ଓ ବି। ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନର ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନର ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର, ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହବ। ତାହେଲେ ଆମେ ଲେଖିବା, ଏ ବିଭାଗ ଆୟୋଜନ କରନ୍ତି ସମାନ 32 ଦିନରେ। ବି ବିଭାଗ ଆୟୋଜନ କରନ୍ତି ସମାନ 36 ଦିନରେ। 32 ଓ 36ର ଲସାଗୁ ସମାନ 32 36, 2 ଦ୍ୱାରା ବିଭାଜ୍ୟ 16 18, 2 ଦ୍ୱାରା ବିଭାଜ୍ୟ 8 9, 2 ଦ୍ୱାରା ବିଭାଜ୍ୟ 4 9, 2 ଦ୍ୱାରା ବିଭାଜ୍ୟ 2 9, 2 ଦ୍ୱାରା ବିଭାଜ୍ୟ 1 9, 3 ଦ୍ୱାରା ବିଭାଜ୍ୟ 1 3, 3 ଦ୍ୱାରା ବିଭାଜ୍ୟ 1 1। ଲସାଗୁ ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ସମାନ 288। ଅତଏବ କେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକ ଦିନରେ ହେବ? ତବେ 288 ଦିନ ପରେ, 288 ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକ ଦିନରେ ହବ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନର ସମାଧାନ କରିବା। 6 ନମ୍ବର, 10,000ର ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ତାହେଲେ ଆମ୍ଭେ 2, 3, 4, 5, 6, 7 ର ଲସାଗୁ ନିର୍ଣ୍ଣୟ କରିବା। 2 ଦ୍ୱାରା ବିଭାଜ୍ୟ 1, 3, 2, 5, 3, 7। ପୁନଶ୍ଚ 2 ଦ୍ୱାରା ବିଭାଜ୍ୟ 1, 3, 1, 5, 3, 7। ପୁନଶ୍ଚ ଏହା 3 ଦ୍ୱାରା ବିଭାଜ୍ୟ 1, 1, 1, 5, 1, 7। ପୁନଶ୍ଚ ଏହା 5 ଦ୍ୱାରା ବିଭାଜ୍ୟ 1, 1, 1, 1, 1, 7। ପୁନଶ୍ଚ 7 7 ଦ୍ୱାରା ବିଭାଜ୍ୟ 1, 1, 1, 1, 1, 1। ଲସାଗୁ ସମାନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7 ସମାନ 420। ଆମେ ବର୍ତ୍ତମାନ 10,000ରେ 420 ହରିବା। ପିଲାମାନେ, 10,420 ହରିଲେ 23 ଭାଗଫଳ ଓ ଭାଗଶେଷ 340 ହବ। ବର୍ତ୍ତମାନ ଆମ୍ଭେ 420ରୁ 340 ବିୟୋଗ କରିବା, ସମାନ 80। 10,000ରେ 80 ମିଶେଇ ଦେଲେ ଗୋଟିଏ ସଂଖ୍ୟା ଆମେ ପାଇବା, ସମାନ 10,080। ପୁନଶ୍ଚ 10,000ରୁ ଆମେ 340 ବିୟୋଗ କରିଦେବା, ସମାନ 9660। ଅତଏବ 10,000ର ନିକଟତମ ଦୁଇଟି ସଂଖ୍ୟା 10,080 ଓ 9660 2, 3, 4, 5, 6, 7 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ। ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ। ଆଶା କରୁଛି ଆଜିର ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।